ମହଙ୍ଗା ମାଡ଼ରେ ଛଟପଟ ମଧ୍ୟବିତ୍ତ ଏବଂ ଗରିବଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି ଜିଏସଟି କାଉନସିଲରଙ୍କ ନୂଆ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ନୂଆ ସାମଗ୍ରୀ ଓ ସେବାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସ୍ୱାଧୀନତା ପରଠୁ କେବେ ହୋଇନଥିଲା। ତେବେ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଥିବା ବେଳେ ଆସନ୍ତୁ ଜାଣିବା କେଉଁ ସାମଗ୍ରୀ ପାଇଁ କେତେ ପ୍ରତିଶତର ଜିଏସଟି ଦେବେ ଖାଉଟି। ଅଟା, ଚାଉଳ, ଗୁଡ଼, ମୁଢ଼ି, ଖଇ, ଉଖୁଡ଼ା, ପଇଡ଼ ପାଣି, ଘୋଳ ଦହି, ପନିର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 5 ପ୍ରତିଶତର ଜିଏସଟି ଦେବେ ଖାଉଟି। ଏହା ସହିତ ଡାକ୍ତରଖାନାରେ 5000 ଟଙ୍କାରୁ ଅଧିକ ମୂଲ୍ୟର କ୍ୟାବିନ୍, ଶୁଖିଲା ସୋୟାବିନ୍, ମଟର, ଓଟ୍ସ, ବାର୍ଲି ଉପରେ 5% ଟ୍ୟାକ୍ସ ଦେବେ ଉପଭୋକ୍ତା। ସେହିଭଳି ପାଠପଢ଼ା ସାମଗ୍ରୀ, ମ୍ୟାପ୍, ଚାର୍ଟ, ଆଟଲାସ, କାନ୍ଥ ମାନଚିତ୍ର, ଗ୍ଲୋଭ୍ସ ଉପରେ 12 ପ୍ରତିଶତର ଜିଏସଟି ଦେବାକୁ ପଡ଼ିବ। ଏହା ସହିତ 1000 ଟଙ୍କାରୁ କମ୍ ମୂଲ୍ୟର ହୋଟେଲ ରୁମ୍, ସୋଲାର ହିଟର, ଚମଡ଼ା ସାମଗ୍ରୀ, ଅପରେଟରଙ୍କ ଦ୍ୱାରା ମାଲ ପରିବହନ ମଧ୍ୟ 12% ଜିଏସଟି ସ୍ଲାବ ଅନ୍ତର୍ଭୁକ୍ତ ହୋଇଛି। ନୂତନ ଚେକବୁକ୍, ପ୍ରିଣ୍ଟିଂ ଏବଂ ଡ୍ରଇଂ କାଳି, ଧାରୁଆ ଛୁରୀ, ବ୍ଲେଡ୍, ପେପର, କଟା ଛୁରୀ, pencil, cutter, marker, LED lamp ଏବଂ ଲାଇଟ୍, ଷ୍ଟିଲ୍ ଚାମଚ, ସ୍କିମର ଏବଂ ଫିକ୍ସଚର ଉପରେ 18 ପ୍ରତିଶତର ଜିଏସଟି ଦେବାକୁ ପଡ଼ିବ। ଅପରପକ୍ଷରେ ଏହି ନୂଆ ଜିଏସଟିକୁ ନେଇ ରାଜ୍ୟ ବିଧାନସଭାରେ ପ୍ରବଳ ହୋହାଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳିଛି।
ଚୁଡ଼ାରେ ଦବୁ ଜିଏସଟି, ହଁ, ମୁଢ଼ିରେ ଦବୁ, ଏ ପିଲା।
ମୁଢ଼ି ଉପରେ ଜିଏସଟି ଲାଗୁ କରିବା ଗରିବଙ୍କ ପେଟରେ ଲାତ ମାରିବା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ଯେହେତୁ ସେଇଟା ପ୍ରତ୍ୟେକ ଦିନ ଅନାହାରରେ ମରନ୍ତି, ଝାଡ଼ା ବାନ୍ତିରେ ମରନ୍ତି, ଏଇଟା ଯଦି
ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସଟି ଲାଗୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା। ଏହାଦ୍ୱାରା ଗରିବ ଲୋକ କ୍ଷୀର ଦହି ଖାଇପାରିବେନି। ଏହାକୁ ପ୍ରତ୍ୟାହାର କରିବାକୁ ସାଲୁଜା ଦାବି କରିଛନ୍ତି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଏହାଦ୍ୱାରା ଗରିବ ଲୋକ ହଇରାଣ ହେବେ। ଏଥିପାଇଁ ଜିଏସଟି ପରିଷଦ ରାଜ୍ୟର ସହମତି ନେଇଛି କି ନାହିଁ, ଏନେଇ ପ୍ରଶ୍ନ କରିଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜିଏସଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ଜିଏସଟି କେବଳ କମ୍ପାନୀ ଗୁଡ଼ିକରେ ପ୍ରସ୍ତୁତ ହେଉଥିବା ପ୍ୟାକେଟ ଉପରେ ଲାଗୁ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। Bureau report, Nandighosh digital.